ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କ ଚ୍ୟାନେଲ ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ଗୋଟିଏ ବଢ଼ିଆ ଦମଦାର ସୁଇଟ୍ ରେସିପି ନେଇକି ଆସିଛି, କାହିଁକି ନା ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଭାଇମାନଙ୍କୁ ମନକୁ ଜିତିବାକୁ ହେଲେ କିଛି ନା କିଛି କରିବାକୁ ପଡ଼ିବ ନା ଭଉଣୀମାନଙ୍କୁ। ତେଣୁ ସେଇ ଅନୁସାରେ ରକ୍ଷାବନ୍ଧନ ସ୍ପେଶାଲ ଆଜି ଗୋଟେ ବଢ଼ିଆ ମିଠାର ରେସିପି ନେଇକି ଆସିଛି। ଆଉ ଏଇ ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ବି ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ରାକ୍ଷୀ ବନ୍ଧନ ଆମ ଭଉଣୀ ଆଉ ଭାଇମାନଙ୍କର ସମ୍ପର୍କ ପୁରା ନିବିଡ଼ତର କରିବା ପାଇଁ ଏଇ ପର୍ବଟି ଆମର ରକ୍ଷାବନ୍ଧନ। ଆଉ ଭାଇମାନଙ୍କ ମନକୁ ଜିତିବାକୁ ହେଲେ କିଛି ନା କିଛି ସୁଇଟ୍ ବନେଇକି ଆମ ନିଜ ହାତରେ ଆମେ ଭାଇମାନଙ୍କୁ ସେ ମିଠାକୁ ଧରି ହିଁ ରାକ୍ଷୀ ବାନ୍ଧିବା। ଆଉ ମିଠା ବିନା ତ ରାକ୍ଷୀ ବନ୍ଧା ହେଇପାରିବନି। ମିଠାର ପର୍ବ ସେ, ପିଠା ମିଠାର ପର୍ବ ରକ୍ଷାବନ୍ଧନ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଖୁବ୍ କମ୍ ଖର୍ଚ୍ଚରେ ଏଇ ରେସିପିଟି ଆମର ଘରେ ବନିଯିବ, କାହିଁକିନା ମାର୍କେଟରୁ ଆମକୁ କିଣିକି ଆଣିବାକୁ ହେଲେ ଆମକୁ ବହୁତ କଷ୍ଟଲି। ତେଣୁ ଆମେ ଘରେ କେମିତି କମ୍ ଖର୍ଚ୍ଚରେ ଏଇ ରେସିପିଟି ବନେଇ ପାରିବା ଅତି ସହଜରେ, ଆଉ ଏଇ ସହଜରେ କେମିତି କ'ଣ ବନଉଛି, ଫୁଲ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ, ଠିକ୍ ସେ ଜାଣିପାରିବେ ରେସିପିଟି ମୁଁ କେମିତି କ'ଣ କରୁଛି। ଆଉ ଯଦି ଆପଣମାନେ ଫୁଲ୍ ୱାଚ୍ କରିବେନି, ତାମାନେ ରେସିପି ଠିକ୍ ସେ ଜାଣିପାରିବେନି। ତେଣୁ ରେସିପି ଆମର ଗଡ଼ବଡ଼ ହେଇଯିବ, କାହିଁକିନା ଏତେ ସାମାନ ଆମେ ୟୁଜ୍ କରିକି ଯଦି ରେସିପି ଆମର ଗଡ଼ବଡ଼ ହେଇଯିବ, ତାମାନେ ମନ ବହୁତ ଦୁଃଖିଲା ହେବ। ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ଭାଇମାନଙ୍କ ପାଇଁ ବନେଇବା ଆଜି ବଢ଼ିଆ ସୁଇଟ୍ ମାନେ ମିଠାର ରେସିପି। କ'ଣ ରହିଛି ମିଠାର ରେସିପି, ତେଣୁ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, କେମିତି କ'ଣ ମୁଁ ବନଉଛି ମିଠାଟି। ଆମର ହାଲୁଆଇ ଷ୍ଟାଇଲ୍ ତରଭୁଜ ମିଠା ବନେଇବା ପାଇଁକି ଏଇଠି ଦେଖନ୍ତୁ, ମୁଁ 1.5 ଲିଟର କ୍ଷୀର ନେଇଯାଇଛି। କ୍ଷୀରକୁ ଅଲରେଡ଼ି ଗାଢ଼ା କରିଦେଇଛି, ଆହୁରି ଆମର ଗାଢ଼ା ହେବ। ଆଉ କାହିଁକିନା ସେ ମାନେ ରେସିପି ବନେଇଲା ସେ ଗାଢ଼ା ହେବା ପାଇଁ ବହୁତ ଟାଇମ୍ ଟେକିଂ ନେବ, ତେଣୁ ମୁଁ ଅଳ୍ପ କିଛି ଗାଢ଼ା କରିଦେଇଛି। ଦେଖନ୍ତୁ ତା ଚାରିପଟେ କେମିତି ଲାଗିଛି। ଆଉ ଆମର ଆହୁରି ଗାଢ଼ା ହେବ, ତା ପାଇଁ ନେଇଛି ଦେଖନ୍ତୁ ଗୋଟେ କପ୍ ଚିନି ଆଉ 3ଟା ଏଲାଇଚିକୁ ପାଉଡ଼ର କରିକି ନେଇଛି। ଆଉ ଏଠି ତାକୁ ଟିକେ ଫ୍ୟାଟ୍ କରିବା ପାଇଁକି 2 ସ୍ପୁନ୍ ଗୁଆ ଘିଅ ନେଇଛି, ତାର ଫ୍ଲେଭରଟା ଭଲ ଆସିବ। ଆଉ ତରଭୁଜ ମିଠା ପାଇଁକି 2ଟା କଲର୍ ନେଇଛି। ଆଉ ଏଠି ଗ୍ରୀନ୍ କଲର୍ ଆଉ ଏଇଟା ଆମର ଅରେଞ୍ଜ କଲର୍ ଅଛି। ପିଙ୍କ କଲର୍ ଏଠି ମାନେ ଆମର ସେତେ ମାନେ ବଡ଼ ମାର୍କେଟ ନୁହଁ, ତେଣୁ ଏଠି ମୋତେ ପିଙ୍କ କଲର୍ ଆଭେଲେବୁଲ୍ ହେଲାନି। ଯଦି ଆପଣମାନଙ୍କ ପାଖରେ ପିଙ୍କ କଲର୍ ଥିବେ ନିଶ୍ଚିତ ଆଡ଼୍ କରିବେ। ମୁଁ ରେଡ଼୍ କଲର୍ଟା ଆଡ଼୍ କରୁଛି। ଆଉ ଏତିକି ସାମାନକୁ ନେଇକି ଆମେ ଆଜି ହାଲୁଆଇ ଷ୍ଟାଇଲ୍ ତରଭୁଜ ମିଠା ବନେଇବା। ଆଉ ଏଇଟା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ, ଭାଇମାନଙ୍କୁ ମାନେ ଏମିତି ମିଠା ତିଆରି କରିକି ଭାଇମାନଙ୍କ ହାତରେ ମାନେ ରାକ୍ଷୀ ବାନ୍ଧନ୍ତୁ, ଭାଇମାନେ ବହୁତ ଖୁସି ହେଇଯିବେ। ପୂଜା ପର୍ବାଣୀରେ କରିକି ଖାଇପାରିବେ, ଆଉ ଓଷା ବ୍ରତରେ ମାନେ କରିକି ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇ ପାରିବେ। ଏମିତି 12 ମାସରେ ତ ଆମର 13 ପର୍ବ ଓଡ଼ିଆମାନଙ୍କର, ତେଣୁ ଯେକୌଣସି ଅକେଜନରେ ଏମିତି ହାଲୁଆଇ ଷ୍ଟାଇଲ୍ ତରଭୁଜ ମିଠା ବନେଇକି ଏନ୍ଜୟ କରିପାରିବେ। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରିଦେବା। ଏମିତି ଗୋଟେ କଡ଼େଇ ଆମେ ବସେଇଦେବା। ଏଇଠି ପ୍ରଥମେ ଆମେ କ୍ଷୀର ଯାକ ଦେଇଦେବା। ପ୍ରଥମେ ଆଗ ହାଇ ଫ୍ଲେମ୍ ରଖିଦେବେ, କାହିଁକିନା କ୍ଷୀର ଆମର ଆହୁରି ଗାଢ଼ା ହେବାର ଅଛି, ଆହୁରି ପୁରା ସିଏ ମାନେ କ'ଣ ଖୁଆ ଟାଇପ୍ର ହେବାର ଅଛି, ଗାଢ଼ା ହେବାର ଅଛି। ଆଉ ଏଇଠି ବର୍ତ୍ତମାନ ଆମେ ସବୁ ଜିନିଷ ଆଡ଼୍ କରିଦେବା। ବର୍ତ୍ତମାନ କ୍ଷୀରରେ ସବୁ ଜିନିଷ ଆଡ଼୍ କରିଦେବା। ଏଠି ଯେଉଁ ଗୋଟେ କପ୍ ମୁଁ ଚିନି ରଖିଥିଲି ଆଉ ଏଲାଇଚି ପାଉଡ଼ର ଯେଉଁ ଗୁଣ୍ଡ କରିକି ରଖିଥିଲି, ଆଉ ଏଠି ଟିକେ ଆମର କ୍ଷୀରଟା ମାନେ ଫ୍ୟାଟ୍ ହେବା ପାଇଁକି ବର୍ତ୍ତମାନ ଘିଅ ଯେଉଁ 2 ସ୍ପୁନ୍ ରଖିଥିଲି ଗୁଆ ଘିଅ, ତାକୁ ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଆମେ ଏମିତି ବାର ବାର କଣ୍ଟିନ୍ୟୁଅସଲି ଘାଣ୍ଟିବେ, କାହିଁକିନା ତଳେ ଲାଗିଯିବାର ଆମର ଚାନ୍ସ ଅଛି। ତେଣୁ ତାକୁ ଏମିତି ଆମେ ଫୁଟେଇ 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 ବର୍ତ୍ତମାନ ଆହୁରି ଗାଢ଼ା କରିବା। ଦେଖନ୍ତୁ, କ୍ଷୀର ଆମର ଧୀରେ ଧୀରେ ଗାଢ଼ା ହେବାକୁ ଲାଗିଲାଣି। ଏଠି ଆପଣମାନେ ଦେଖିପାରୁଥିବେ, ଆହୁରି ବି ଆମର ଗାଢ଼ା ହେବା ଦରକାର। ବର୍ତ୍ତମାନ ତାକୁ ଏମିତି ଧୀରେ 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 ଆମେ ଏମିତି ଚଲେଇ ଚାଲିବା। ଚାରିପଟେ ଯେଉଁଗୁଡ଼ା ଜମି ଯାଉଥିବ ଏମିତି ଛଡ଼େଇ ଛଡ଼େଇ ଦେଉଥିବେ, ଜମା ବି ଲାଗିବାକୁ ଦେବେନି। ଯେଉଁ କ୍ରିମ୍ ଗୁଡ଼ା ଲାଗି ଯାଉଥିବ ଏମିତି ତାକୁ ଛଡ଼େଇ ଛଡ଼େଇ ଆମେ ବର୍ତ୍ତମାନ ଆହୁରି ଆମର ଆଉ ଟିକେ ଗାଢ଼ା ହେବା ଦରକାର। ଦେଖନ୍ତୁ, ଧୀରେ ଧୀରେ ଆମର ପୁରା ଗାଢ଼ା ହେଇ ଆସୁଛି। ଆଉ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବେ, ଜମା ବି ଛାଡ଼ିବେନି। କଣ୍ଟିନ୍ୟୁଅସଲି ଆମେ ଏମିତି ଚଲେଇ ପୁରା ଶୁଖା ହେଲା ପର୍ଯ୍ୟନ୍ତ ଆମେ ଏମିତି ତାକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିବା ଶୁଖା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପୁରା କଡ଼େଇରୁ ଛାଡ଼ିଗଲାଣି। ଯେତେବେଳେ ଜାଣିବେ ଏମିତି କଡ଼େଇରୁ ପୁରା ଛାଡ଼ିକି ଗୋଟେ ବଲ୍ ଟାଇପ୍ର ହେଇଗଲାଣି, ସେତେବେଳେ ଜାଣିବା ଆମର ବ୍ୟାଟରଟି ପୁରା ରେଡ଼ି ହେଇଗଲାଣି ମିଠା ପାଇଁ, ହାଲୁଆଇ ମିଠାଇ ବନେଇବା ପାଇଁକି ପୁରା ଠିକ୍ ମାନେ ରେଡ଼ି ହେଇଗଲାଣି। ଏମିତି ହାତକୁ ଟିକେ ଆଣିବା, ହାତରେ ନ ଲାଗିବା ଦରକାର, ହାତରୁ ଛାଡ଼ି। ତଥାପି ଆହୁରି ଆମର ଟିକେ ହେବ। ବର୍ତ୍ତମାନ ତାକୁ ସେମିତି ଆମେ ଏମିତି ଘାଣ୍ଟି ଚାଲିବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ପୁରା ହାତରେ ଏମିତି ଗୋଲି ହେଇଯିବା ଦରକାର। ଆମର ଏଇଠି ବର୍ତ୍ତମାନ ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ବର୍ତ୍ତମାନ ଆମେ ଥଣ୍ଡା କରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁ ଫ୍ରିଜରେ 15-20 ମିନିଟ୍ ପାଖାପାଖି ଗୋଟେ, ଦେଖନ୍ତୁ, ଗୋଟେ ବାଉଲରେ ବର୍ତ୍ତମାନ ରଖିଦେବା ଫ୍ରିଜରେ 10-15 ମିନିଟ୍ ପାଇଁ। ତାକୁ ଟିକେ ଥଣ୍ଡା ହେଲେ ଆମର ସେପ୍ଟା ଭଲସେ ବନିବ। ତେଣୁ ତାକୁ 15 ମିନିଟ୍ ପାଇଁ ଆମେ ବର୍ତ୍ତମାନ କୁଲ୍ ହେବା ପାଇଁ ଫ୍ରିଜରୁ କାଢ଼ି ଆଣିଲେ ଆମର ଚିଲ୍ ହେଇଗଲା। ବର୍ତ୍ତମାନ ତାକୁ କାଢ଼ିକି ଆମେ ବର୍ତ୍ତମାନ ତିନି ଭାଗେ ବନେଇବା। ତିନି ଭାଗେ ତାକୁ, ଏଇ ବ୍ୟାଟରଟାକୁ ଆମେ ତିନି ଭାଗେ ବନେଇବା। ତିନି ସାଇଜ୍ ଦେଖିଲ, ସାଇଜ୍ ହେଉଛି କି ନାହିଁ? ତମେ ତ ମାନେ ଗଣିତ ମାଷ୍ଟର, ତେଣୁ ତମକୁ ସାଇଜ୍ ତିନି ଭାଗେ, ଯେମିତି ସାଇଜ୍ରେ ତିନି ଭାଗେ ହେବ। ଦେଖ, ହେଲା, ତିନିଟା ସାଇଜ୍ ଭାଗ ଆମେ କରିବା। ଆମର ତିନି ସମାନ ଭାଗ ଦେଖନ୍ତୁ ହେଇଗଲା। ଆମେ ତରଭୁଜ ମିଠା ଯେହେତୁ ବନେଇବା, ତିନିଟା ଯାକ ସମାନ ଭାଗ ହେଇଛି ତ? ବର୍ତ୍ତମାନ ଆମେ କଲର ଆଡ୍ କରିବା। ଆଉ କୁହ କୁହ, ଟିକେ କଲରର ଦୁଃଖ ବିଷୟରେ କୁହ।
ପିଙ୍କ କଲର ଆମେ ଖୋଜି ଖୋଜି ମିଳିଲାନି ବଜାରରେ।
ଏଇଠି ଦେଖନ୍ତୁ।
ବହୁତ ମନ ଦୁଃଖ।
ଏଇଠି ଗୋଟେ ପିଞ୍ଚ ମୁଁ ଗ୍ରୀନ୍ କଲର ଏଇଠି ଆଡ୍ କଲି।
କଣ କରିବା?
ତମେ ଅରେଞ୍ଜଟା ଆଡ୍ କର। ଗୋଟେ ମାନେ ଅରେଞ୍ଜ, ଇଏ ଗ୍ରୀନ୍ କଲର ଆଡ୍ କଲି। ଆଉ ଏଇଠି ଗୋଟେ ପିଞ୍ଚ ଏଇଠି ଆମେ ଏଇଟା ଅରେଞ୍ଜ କଲରଟା ଆଡ୍ କରୁଛି। ପିଙ୍କ କଲର ଯେହେତୁ ମୋତେ ମିଳିଲାନି, ତେଣୁ ଟିକେ ରଙ୍ଗୀନ ହେବା ଦରକାର। ଏଇଠି ଦେଖନ୍ତୁ, ଏତିକି ହିଁ ମୁଁ ଅରେଞ୍ଜ କଲର ଆଡ୍ କରୁଛି। ବର୍ତ୍ତମାନ ଆଉ ଗୋଟେ ଆମର ହ୍ୱାଇଟ୍ କଲର ରହିବ। ଏଇ ବଲ୍ଟା ଆମର ହ୍ୱାଇଟ୍ କଲର ରହିବ। ତାକୁ ଭଲ ଭାବରେ ତମେ ତମର ଅରେଞ୍ଜ କଲରଟା ମିଶ। ମୁଁ ଏକାଥରେ ମୁଁ ଯାହା ପାରେ ହଜବେଣ୍ଡକୁ ଧରିକି ହିଁ କରେ। ଭଲ ଭାବରେ ଅରେଞ୍ଜ କଲରଟା ମିଶ। ଭଲରେ ଆମେ ମିଶେଇଦେବା ବର୍ତ୍ତମାନ। ଦେଖନ୍ତୁ, ଆମର ବର୍ତ୍ତମାନ ତିନି କଲର୍ ହେଇଗଲା। ଏଇଟା ପିଙ୍କ କଲର୍ ହେଇଥିଲେ ଟିକେ ଭଲ ହେଇଥାନ୍ତା, ନାହିଁ ଚଳେଇଦେବା। ଆଉ ଇଏ ଗ୍ରୀନ୍ କଲର୍ ହେଇଗଲା, ଆଉ ବର୍ତ୍ତମାନ ଆମର ହ୍ୱାଇଟ୍ କଲର୍ ହେଇଗଲା। ବର୍ତ୍ତମାନ ତାକୁ ସବୁ ଗୋଟେ ଗୋଟେ ସାଇଜ୍ ଅନୁସାରେ ଏମିତି ଗୁଲି କରିବା। ଗୁଲି କର। ମୋ ହଜବେଣ୍ଡକୁ ନ ଧରିଲେ କିଛି କାମ କରିପାରେନି। ଏମିତି ସାଇଜ୍ ଅନୁସାରେ ସବୁ ମାନେ ସମାନ ଭାବରେ, ଗ୍ରୀନ୍ ଯେତିକି ଗୁଲି ହେବ, ଅରେଞ୍ଜ ସେତିକି ଗୁଲି ହେବ, ସମାନ ଭାବରେ। ଏଇ ହ୍ୱାଇଟ୍ଟା ଯେତିକି ଗୁଲି ହେବ, ଅରେଞ୍ଜ ସେତିକି ଗୁଲି ହେବ, ଗ୍ରୀନ୍ ସେତିକି ଗୁଲି ହେବ, ହେଲା? ସେଇ ଅନୁସାରେ ଆମର ଗୁଲି କର। ଦେଖନ୍ତୁ, ସବୁ ଆମର ସମାନ ସମାନ ସାଇଜ୍ର ଗୁଲି ହେବ। ଏଇଠି ହଜବେଣ୍ଡ ଯେଉଁଟା ଟିକେ ବଡ଼ ବଡ଼ ଥିଲା, ତାକୁ ବର୍ତ୍ତମାନ ତାକୁ ମାନେ କାଢ଼ି ଆଣିକି ଏଇଥିରେ ମେକଅପ୍ କରୁଛନ୍ତି। ଦେଖନ୍ତୁ, ତାକୁ ଏମିତି ଆମେ ହ୍ୱାଇଟ୍ର, ଖାଲି ହ୍ୱାଇଟ୍ଟା ବର୍ତ୍ତମାନ ଆରମ୍ଭ କରିବା। ହ୍ୱାଇଟ୍ର ଗୁଲି ତାକୁ ଏମିତି, ଯେମିତି ଆମେ ପୁରୀ ବେଲୁଛେ, ସିଙ୍ଗିଡ଼ାର ଯେମିତି ସେପ୍ ଦେଉଛେ, ଏମିତି ବର୍ତ୍ତମାନ ତାକୁ ଏମିତି ଗୋଟେ ଫ୍ଲାଟ୍ ଭଳିଆ ବନେଇବା। ବନେଇକି ବର୍ତ୍ତମାନ ଆ ଭିତରେ ଏ ଗୋଲିଆର ଅରେଞ୍ଜ କଲର୍ଟା ଦେବା। ଦେଇକି ତାକୁ ଏମିତି ପୁଣି ଫିଲ୍ଅପ୍ କରିବା। ଦେଖନ୍ତୁ, ତା ଭିତରେ ଆମର ଅରେଞ୍ଜ ରହିଗଲା। ବର୍ତ୍ତମାନ ଆକୁ ରଖିଦେଇକି ଆମେ ଗ୍ରୀନ୍ କଲର୍କୁ ବର୍ତ୍ତମାନ ସେଇ କାଞ୍ଚି ଟାଇପ୍ର କି ପୁରୀ ଟାଇପ୍ର ଏମିତି ଫେଲସିକି ବର୍ତ୍ତମାନ ସେମିତି କରିବା। ଦେଖନ୍ତୁ, ଯେଉଁ ହ୍ୱାଇଟ୍ଟା କରିକି ରଖିଥିଲେ, ଅରେଞ୍ଜ ହ୍ୱାଇଟ୍ କି ଫିଲ୍ କରିକି ବର୍ତ୍ତମାନ ତାକୁ ଗ୍ରୀନ୍ ଭିତରେ ଏମିତି ବର୍ତ୍ତମାନ ତାକୁ ବର୍ତ୍ତମାନ ଆମେ ଏମିତି ଚାରିପଟେ ବର୍ତ୍ତମାନ ଫିଲିଂ କରିଦେବା। ଦେଖନ୍ତୁ, ଏମିତି ଭଲସେ ତାକୁ ବର୍ତ୍ତମାନ ଏମିତି ଚାରିପଟ ବର୍ତ୍ତମାନ ଫିଲିଂ କରିଦେବା। ଦେଖନ୍ତୁ, ଇଏ ଆମର ହେଇଗଲା, ବନିଗଲା। ବର୍ତ୍ତମାନ ତାକୁ ଏମିତି ଭଲସେ, ତାକୁ ଯେମିତି କିଛି କ୍ରାକ୍ ନ ରହିବ, ଏମିତି ତାକୁ ଭଲସେ ଗୋଲ କରିକି ବର୍ତ୍ତମାନ ଗୋଟି ଗୋଟି କରିକି ରଖିବା ଆମେ। ଦେଖନ୍ତୁ, ଏଠି ତାକୁ ଏମିତି ଭଲସେ ଗୋଲ କରିକି ଆମେ ବର୍ତ୍ତମାନ ରଖିବା। ଦେଖନ୍ତୁ, ଏଇଟାକୁ ଏଇଠି ଆମେ ଏମିତି ଫେଲସିକି କରିଦେଇଛେ। ବର୍ତ୍ତମାନ ଏଇ ଅରେଞ୍ଜଟେ ପୁଣି ତା ଭିତରେ ଏମିତି ଦେଇକି ତାକୁ ବର୍ତ୍ତମାନ ପୁଣି ସିଲ୍ କରିବା। ଦେଖନ୍ତୁ, ଏମିତି ଚାରିପଟ ବର୍ତ୍ତମାନ ଦେଇକି ତାକୁ ଏମିତି ଧୀରେ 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 ଆମେ ସିଲ୍ କରିବା ଆମର ଆରାମସେ। ଦେଖନ୍ତୁ, ଏମିତି ତାକୁ ସିଲ୍ କରିଦେଇକି, ଦେଖନ୍ତୁ, ଏମିତି ଚାରିପଟୁ ସିଲ୍ କରିକି ପୁଣି ଆମେ ଏମିତି ବଲ୍ ଟାଇପ୍ର କରିଦେବା। ଦେଖନ୍ତୁ, ଯେଉଁ ଅରେଞ୍ଜ କରିକି ଆଉ ହ୍ୱାଇଟ୍ କରିକି ରଖିଥିଲେ, ବର୍ତ୍ତମାନ ଗ୍ରୀନ୍ କରିକି ତାପରେ ଏମିତି ବର୍ତ୍ତମାନ ଫିଲିଂ କରିଦେବା। ଦେଖନ୍ତୁ, ଏମିତି ଚାରିପଟ ବର୍ତ୍ତମାନ ତାକୁ ଫିଲିଂ କରିକି ପୁଣି ଆମେ ଗୋଲ ଆକାର କରିଦେବା। ଦେଖନ୍ତୁ, ଏମିତି ଚାରିପଟ ବର୍ତ୍ତମାନ ତାକୁ ଭଲସେ ଫିଲିଂ। ଦେଖନ୍ତୁ, ହ୍ୱାଇଟ୍ ଟିକେ ଅରେଞ୍ଜ ଟିକେ ଆମର ବଳିଗଲା। ତାକୁ ଆଉ କ'ଣ ଫୋପାଡ଼ିବା? ତାକୁ ଆମେ ମେକଅପ୍ କରିକି ମାନେ ଅରେଞ୍ଜ ଭିତରେ ହ୍ୱାଇଟ୍ ଭର୍ତ୍ତି କରିକି ପୁଣି ଗୁଲି କରିଦେବା। ଆଉ ଏଇ ଗୁଲି ଗୁଡ଼ାକୁ ଏବେ ଆମେ 15 ମିନିଟ୍ ପାଇଁକି ଫ୍ରିଜରେ ଚିଲ୍ ହେବା ପାଇଁକି ଛାଡ଼ିବା। ଭଲସେ ଦେଖନ୍ତୁ, ଭଲସେ ସବୁ ଗୋଲି ଗୁଡ଼ାକ ଭଲସେ ଆମର ହେଇଗଲା। ତାକୁ ବର୍ତ୍ତମାନ ଆମେ ଚିଲ୍ ପାଇଁକା 15 ମିନିଟ୍, ବେଶୀ ସମୟ ଯଦି ଆପଣମାନଙ୍କର ବେଶୀ ଥିବ, ବେଶୀ ରଖିପାରିବେ। 15 ମିନିଟ୍ ପାଇଁ ଆମେ ବର୍ତ୍ତମାନ ଚିଲ୍ ହେବା ପାଇଁ ଫ୍ରିଜରେ ତାକୁ ରଖିଦେବା। 15 ମିନିଟ୍ ହେଇଯାଇଛି ଚିଲ୍ ହେବାର। ଆଉ ଏଇଠି ବର୍ତ୍ତମାନ ଆମେ କାଟିକି ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। କଟ୍ କରିକି ଆମେ କାଟିକି ବର୍ତ୍ତମାନ ଦେଖେଇବା। ଦୁଇ ଫାଳ ଅପେକ୍ଷା ଚାରିଟା ପିସ୍ ଯେଉଁ ହେଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଠି ଆମର ଦୁଇ ଫାଳ ଅପେକ୍ଷା ଯିଏ ମାନେ ଦୁଇ ଫାଳର କଲର୍, ମାନେ ପିଙ୍କ କଲର୍ଟା ହେଇଥିଲେ ବହୁତ ହି ବଢ଼ିଆ ହେଇଥାନ୍ତା। ପିଙ୍କ କଲର୍ଟା ହେଇପାରିଲାନି। ତେଣୁ ଦେଖନ୍ତୁ, ଏଠି ମାନେ 4 ପିସ୍ କଲେ ତାର ଗ୍ଲେଜ୍ଟା ଆଉ ଟିକେ ବଢ଼ିଆ ଆସୁଛି। ଏଠି ଫାଇନାଲି ଦେଖନ୍ତୁ, ଅରେଞ୍ଜ ମାନେ ଅରେଞ୍ଜ କଲର୍ର ଲୁକ୍ଟା ଟିକେ ଅଜୀବ ଲାଗୁଛି, କିନ୍ତୁ ତଥାପି ଭଲ ଦେଖାଯାଉଛି। ଏଠି ଦେଖନ୍ତୁ, ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ ପିସେସ୍ କରିକି। ଫାଇନାଲି ଦେଖନ୍ତୁ, କିଛି 4 ପିସେସ୍ ହେଇଛି, କିଛି 2 ପିସେସ୍ ହେଇଛି। ଆଉ white colour, green colour, orange colour, pink colour ହେଇଥିଲେ ଆଉ ଟିକେ ଗ୍ଲେଜ୍ ମାରିଥାଏ, ତଥାପି ଚଳିବ। ଆଉ ଏମିତି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ମାନେ ଘରେ ଏଇ ହାଲୁଆଇ ଷ୍ଟାଇଲ୍ ମିଠା ବିଭିନ୍ନ ଭେରାଇଟିର ବନାନ୍ତୁ ଆଉ ରାକ୍ଷୀ ପୂର୍ଣ୍ଣିମାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଆଜିର ଏଠି ଫାଇନାଲି ତରଭୁଜର ମିଠା ଆପଣମାନଙ୍କୁ, ହାଲୁଆଇ ଷ୍ଟାଇଲ୍ ତରଭୁଜର ମିଠା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଏମିତି ବନେଇକି ଘରେ ସମସ୍ତଙ୍କର ମନ କିଣିପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ହାଲୁଆଇ ତରଭୁଜ ମିଠାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ମିଠାଟି ଆମର ବନିଗଲା। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁଥିବ ଏ ରେସିପିଟି। ଆଉ ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ବନେଇକି ଭାଇମାନଙ୍କୁ ଖାଇବାକୁ ଦେବେ। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାର ଯେଉଁ ସ୍ପେଶାଲ ମାନେ ହାଲୁଆ ଷ୍ଟାଇଲ୍ ତରଭୁଜ ମିଠା ଦେଖନ୍ତୁ, ପାଖରୁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ଆଉ କମ୍ ଖର୍ଚ୍ଚରେ ଆମର ଘରେ ବନିପାରିଛି। ଆଉ ଏଇ ରେସିପିଟି ନିଶ୍ଚୟ ବନାନ୍ତୁ, ହାଲୁଆ ଷ୍ଟାଇଲର ବିଭିନ୍ନ ଭେରାଇଟିର ମିଠା ରାକ୍ଷୀ ପୂର୍ଣ୍ଣିମାରେ କରିକି ଏନ୍ଜୟ କରନ୍ତୁ। ହଉ, ଠିକ୍ ଅଛି, ଆଜି ପାଇଁ ରହୁଛି, ପୁଣି ଦେଖା ହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରାକ୍ଷୀ ପୂର୍ଣ୍ଣିମାକୁ ଏମିତି ଭଳି ଭଳି ମିଠା କରିକି ଫୁଲ୍ ଟୁ ଏନ୍ଜୟ କରନ୍ତୁ। ରହୁଛି, bye bye, thank you so much, Jay Jagannath.